ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଆପଣ ସମସ୍ତେ ନ୍ୟୁଜ୍ ଦେଖୁଥିବେ, ଆପଣ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିବେ। ଆପଣ ଦେଖୁଥିବେ କି ଯେଉଁ ଆମ ଓଡ଼ିଶାରେ କାଲି ବାଲେଶ୍ୱର ପାଖରେ ଯେଉଁ ବହୁତ ହି ବଡ଼ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯେଉଁଠି ତିନିଟା ଟ୍ରେନ୍ ଧକ୍କା ହେଇଛି, କରମଣ୍ଡଳ ଏକ୍ସପ୍ରେସ୍ ଆଣ୍ଡ ଆମର ୟଶବନ୍ତପୁର ଯେଉଁ ବେଙ୍ଗଲୁରୁ ଯାଉଥିଲା ସେଇ ଟ୍ରେନ୍, ଗୋଟେ ମାଲଗାଡ଼ି ବି। ତା ଦ୍ୱାରା କେତେ ସାରା ଲୋକ ମରିଯାଇଛନ୍ତି, ପାଖାପାଖି 300 ଲୋକଙ୍କର ଡେଥ୍ ହେଇଛି ଆଣ୍ଡ ବାକି ହଜାରରୁ ଉପର ଲୋକ ସବୁ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ଯେଉଁମାନେ ବହୁତ ସାରା ଇଞ୍ଜର୍ଡ଼ ଅଛନ୍ତି, ବହୁତ ସିରିୟସ୍ ଅଛନ୍ତି। ତ ଆମେ ଏତିକି କରିପାରିବା କି ଭଗବାନ ପାଖରେ ପ୍ରେ କରିବା କି ସମସ୍ତେ ଯେମିତି ଯେଉଁମାନେ ଅଛନ୍ତି ହସ୍ପିଟାଲରେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ହେଲ୍ଥ ଯେମିତି ଜଲ୍ଦି ଠିକ୍ ହେଇଯାଉ ଆଣ୍ଡ ସେମାନେ ଆରୋଗ୍ୟ କାମନା କରି ଘରକୁ ଫେରନ୍ତୁ। ଆଣ୍ଡ ଯେଉଁମାନେ ଏ ଦୁନିଆ ଛାଡ଼ିକି ଚାଲିଯାଇଛନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ପ୍ରେ କରିବା, ତାଙ୍କ ପରିବାର ଯେମିତି ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ। ତ ଏଇଟା ଆମ ପୁରା ଦେଶ ପାଇଁ ଗୋଟେ ବହୁତ ହି ବଡ଼ ବ୍ଲାକ୍ ଡେ କହିବାକୁ ଗଲେ ଚଳିବ, ବହୁତ ହି ଗୋଟେ ବେଡ୍ ଡେ ଥିଲା କାଲି। ତ ଏବେ ଯାଏଁ ବି ରେସ୍କ୍ୟୁ ଚାଲିଛି, ପ୍ରଧାନମନ୍ତ୍ରୀ ମୋଦି ବି ଆସିଥିଲେ। ତ ଯେଉଁ ସବୁ ଫଟୋଜ୍ ଭାଇରାଲ୍ ହେଉଛି, ଭିଡ଼ିଓ ଭାଇରାଲ୍ ହେଉଛି, ଦେଖିକି ମତଲବ ଦେଖି ହେଉନି ଆଖିରେ, ଏତେ ସବୁ ଦର୍ଦନାକ, ମତଲବ ଏତେ ସବୁ କଷ୍ଟ, କାନ୍ଦୁଛନ୍ତି, ଇଏ କରୁଛନ୍ତି, ତ ବହୁତ କଷ୍ଟ। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ଆପଣ ସମସ୍ତେ ଦେଖିଥିବେ। ତ ବସ୍ ଆମେ ସମସ୍ତେ ପ୍ରେ କରିବା ଭଗବାନଙ୍କ ପାଖରେ କି ସମସ୍ତେ ସୁସ୍ଥ ହେଇଯାଆନ୍ତୁ ଜଲ୍ଦି। ତ ଏଇ ଭିତରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ମାଲ୍ୟଗିରି ମୁଭି ଉପରେ। ତ ଆପଣ ସମସ୍ତେ ଜାଣିଥିବେ କି କିଛି ମାସ ପୂର୍ବରୁ ମାଲ୍ୟଗିରିର ସବୁ ପୋଷ୍ଟର ଆସିଥିଲା ମାଲ୍ୟଗିରି ମୁଭିର। ମଲ୍ଟି ଷ୍ଟାର କାଷ୍ଟ ମୁଭି ଗୋଟେ, ବାବୁସାନ ଭାଇ ଅଛନ୍ତି, ଅମ୍ଳାନ ଅଛନ୍ତି ଆଣ୍ଡ ଶିବାନୀ ଅଛନ୍ତି, ସିଦ୍ଧାନ୍ତ ସାର୍ ବି ଶୁଣିବାକୁ ମିଳିଥିଲା ଅଛନ୍ତି ବୋଲି। ତ ଗୋଟେ multi star cast movie and ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ମାଇଲଷ୍ଟୋନ୍ କହିବାକୁ ଗଲେ ଚଳିବ, ଗୋଟେ ଅଲଗା ଟାଇପ୍ର କଣ୍ଟେଣ୍ଟ। ତାର ଆପଣ ପୋଷ୍ଟର ଦେଖିଥିବେ, ତାର ଭିଜୁଆଲ୍ ସୁଟିଂ ଚାଲିଥିଲା। I think almost 20-25 ଦିନ ପାଖାପାଖି ସୁଟିଂ ହେଉଥିଲା ଆମର ଯେଉଁ ଅଛି ଅନୁଗୁଳ ଜିଲ୍ଲାରେ ଯେଉଁ ଅଛି ପାଲଗଡ଼ାରେ ସୁଟିଂ ହେଉଥିଲା। ତ ଡାଇରେକ୍ଟର ଥିଲେ ଆମର ପିନାକୀ ସିଂ ଆଣ୍ଡ ଶିଶିର କୁମାର ସାହୁ ଥିଲେ। ବଟ୍ ଏବେ ଗୋଟେ ବଡ଼ ଅପଡ଼େଟ୍ ଆସିଛି କି ଡାଇରେକ୍ଟର ଚେଞ୍ଜ ହେଇଛନ୍ତି। ଡାଇରେକ୍ଟର ଅଛନ୍ତି ଆମର ପୃଥ୍ୱୀରାଜ ପଟ୍ଟନାୟକ ଯେଉଁ ଅଛନ୍ତି, ସେ ଅଛନ୍ତି ନୂଆ ଡାଇରେକ୍ଟର। ଗୋଟେ ଆନାଉନ୍ସମେଣ୍ଟ ପୋଷ୍ଟର ଆସିଛି, ବାବୁସାନ ଭାଇ ଛାଡ଼ିଛନ୍ତି ଇନଷ୍ଟାଗ୍ରାମରେ, ଆପଣ ଦେଖିଥିବେ, ସ୍କ୍ରିନ୍ରେ ବି ଆପଣଙ୍କୁ ଶୋ କରୁଥିବ। ତ ଏବେ ଯାଏଁ କିଛି ଅଫିସିଆଲି ଅପଡ଼େଟ୍ ଆସିନି କି ଜଣା ନାହିଁ କାହିଁକି, କେଉଁ ରିଜନ୍ ପାଇଁ, କ'ଣ ପ୍ରୋବ୍ଲେମ୍ ହେଇଛି, ଡାଇରେକ୍ଟର ଚେଞ୍ଜ ହେଲା। I think producer ସାଙ୍ଗରେ କିଛି ହେଇଛି, ଡାଇରେକ୍ଟରମାନଙ୍କର ଯେଉଁ ଥିଲେ ପିନାକୀ ସିଂ ଆଣ୍ଡ ଶିଶିର କୁମାର, ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି ୟା କ'ଣ ପାଇଁ କିଛି ଜଣାପଡ଼ିନି। ବଟ୍ ଆମର ଯେଉଁ ପୃଥ୍ୱୀରାଜ ପଟ୍ଟନାୟକ ଅଛନ୍ତି, ସିଏ ଏମିତି ନୁହେଁ ଖରାପ ଡାଇରେକ୍ଟର, ସିଏ ବି ଗୋଟେ ବହୁତ ହି ଭଲ ଡାଇରେକ୍ଟର। ତାଙ୍କର ଭାଇ ମୁଭି ଆସୁଛି ଆଣ୍ଡ ସିଏ ବି ଗୋଟେ ନୂଆ ଜେନେରେସନ୍, ଗୋଟେ ନୂଆ ଟେକ୍ନିକ୍ ଦ୍ୱାରା ବନଉଥିବା ଫିଲ୍ମ, ଗୋଟେ ନୂଆ ଟାଇପ୍ର ସେ ଡାଇରେକ୍ଟର, ସେ ବହୁତ ଭଲ। ବଟ୍ ଯେଉଁ ମାଲ୍ୟଗିରି ମୁଭିକୁ ଆମେ ଯେତେବେଳେ ଗୋଟେ ଭିଜୁଆଲାଇଜ୍ କରେ, ଯେତେବେଳେ ଆମେ ଦେଖେ ନା, ସେତେବେଳେ ଆମେ ପିନାକୀ ସିଂ ମ୍ୟାମ୍କୁ ଆଣ୍ଡ ଶିଶିର କୁମାର ସାର୍ଙ୍କୁ ଆମେ ଦେଖେ ଯେ ତାଙ୍କ ଭିଜନ୍ସ, ତାଙ୍କର ଭିଜୁଆଲ୍ ହିସାବରେ ଆମେ ମାଇଣ୍ଡ ସେଟ୍କୁ ଆମେ ଗୋଟେ ମେକଅପ୍ କରିଦେଇଥିଲେ କି ଯେ ଆମେ ମାଲ୍ୟଗିରି ମୁଭି ଦେଖିବା। ଆମେ ତାଙ୍କ ରିସେଣ୍ଟଲି କାମ ଦେଖିଥିବା ଆମେ ଫାଲ୍ଗୁନ ଚୈତ୍ରର। କେତେ ମାଇଣ୍ଡ ବ୍ଲୋଇଂ ଡାଇରେକ୍ଟର ସେମାନେ ଦୁଇ ଜଣ ସାରା। ତାଙ୍କର କମ୍ବୋ ଆସିଲା ମାନେ ପୁରା ସ୍କ୍ରିନ୍ ଅଲଗା ଟାଇପ୍ର ଗୋଟେ ହେଇଥାନ୍ତା ଖେଳ। ବଟ୍ ସ୍ୟାଡ଼ଲି ଜଣା ନାହିଁ କାହିଁକି ଡାଇରେକ୍ଟର ଚେଞ୍ଜ ହେଇଗଲା। କିଛି ତାଙ୍କର ହେଇଥିବ ଭିତରେ, ସେଟା ଏବେ ଯାଏଁ କିଛି ଅଫିସିଆଲ ଅପଡ଼େଟ୍ ଆସିନି। ବଟ୍ ଡାଇରେକ୍ଟର ଚେଞ୍ଜ ହେଇଛନ୍ତି, ତ ଏଥିରେ ଆମେ କିଛି କରିପାରିବାନି। ଆଣ୍ଡ ଏଟା ବି ଜଣା ନାହିଁ କି ଯେଉଁ ସବୁ ସୁଟିଂ ହେଇଯାଇଥିଲା, ସବୁ ପାର୍ଟ କିଛି ଯେଉଁ ମାସେ ପାଖାପାଖି ସୁଟିଂ ହେଇଥିଲା, ସେସବୁ କଥା ରିସୁଟ୍ ହେବ ୟା କ'ଣ ହେବ କିଛି ଜଣା ନାହିଁ। ବଟ୍ ଆମେ ଏବେ କ'ଣ କରିପାରିବା? ଏତିକି ଏବେ ଆମେ ପୃଥ୍ୱୀରାଜ ପଟ୍ଟନାୟକଙ୍କ ସହିତ ହିଁ ଆମେ ଯିବାକୁ ପଡ଼ିବ। ତ ଆଶା କରିବା କି ଫିଲ୍ମ ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନେଇକି ଆସିବ ଆଣ୍ଡ ଗୋଟେ ବହୁତ ୟୁନିକ୍ ଟାଇପ୍ର ଆମେ ଗୋଟେ ଭିଜୁଆଲ୍ ସବୁ କିଛି ଦେଖିବା, ଗୋଟେ ଆଡ଼ଭେଞ୍ଚରସ୍ ଟାଇପ୍ର ସସ୍ପେନ୍ସ ଥ୍ରିଲର କ୍ରାଇମ୍ ଭଳିଆ ମୁଭି ଲାଗୁଛି। ଆପଣମାନେ କେତେ ଏକ୍ସାଇଟେଡ଼, ଆପଣଙ୍କୁ ଏମିତି ଏ ନ୍ୟୁଜ୍ଟା କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ଭାଇ ଜଣଙ୍କୁ ସବସ୍କ୍ରାଇବ୍ କରିବେ, ଭାଇକୁ ସପୋର୍ଟ କରିବେ ଏମିତି। ଧନ୍ୟବାଦ।